ଆରେ ସେଗୁଡ଼ା ନେଇ ସେଗୁଡ଼ା ନେଇ ପଳିଆ। ଏଟା ବର୍ଷା ଆସିଲାଣି, କ'ଣ କାମ କରୁଛ ରେ ସବୁ?
ଆପଣଙ୍କର ଫୋନ୍ ହେଇଛି।
ହଁ।
ଫୋନ୍ ହେଇଛି।
କାହା ଫୋନ୍ ଅଛି? ହ୍ୟାଲୋ। ବର୍ଷା, ହଉ ତମେ ଯାଅ। ହଁ ବର୍ଷା, କ'ଣ ହେଇଛି? 5 ବର୍ଷ ବିତିଗଲା, ଗୋଟେ କଲ୍ ଯାଇକି ମେସେଜ ନଥିଲି। ଆଉ ଆଜି କେମିତି ମନେ ପଡ଼ିଲା? ନାଇଁ, ଯେମିତି ଛାଡ଼ି ଯାଇଥିଲ ସେମିତି ବଞ୍ଚିଛି, ଅଧୁରା ସ୍ୱପ୍ନକୁ ନେଇକି ରହିଛି। ଆଉ ତୁମ ଘର ସଂସାର? ହଁ, ଜାଣିଛି, ବାହାଘର ପୂର୍ବଦିନ ରାତିରେ ଏତେ ଥର କଲ୍ ଆସିଥିଲା, ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ମୋ ହାତରେ ଆଉ କ'ଣ ଥିଲା? କ'ଣ ବା କରିପାରିଥାନ୍ତି ଆଉ? ନା ପାଖରେ ଥିଲା ଚାକିରି, ନା ଥିଲା ଅର୍ଥ। ତମ ମା ମୋତେ କହିଲେ ବାହା ହେବା ପାଇଁ, କିନ୍ତୁ ଏତେ ଅଳ୍ପ ବୟସରେ ମୁଁ ବାହା ହେଇକି ରଖିଥାନ୍ତି କେମିତି? ନିଜ ପେଟକୁ ଦିଅଳକୁ ଦିଟା ନା ନାହିଁ ଖାଇବା ପାଇଁ, ତ ତମକୁ ଚଳେଇଥାନ୍ତି? ହଁ, ବହୁତ ମନେ ପଡ଼େ। ଜାଣିଛ ବର୍ଷା, ସେଦିନର କଥା ଆଜି ବି ମନେ ପଡ଼େ। ସେ ସ୍କୁଲ ସମୟର କଥା, କଲେଜ ମସ୍ତି, ଆଉ ବାକି ରହିଗଲା ଗୁପଚୁପ ଦୋକାନର ବାଦାମ। କେତେଥର ଆମେ ବାଦାମ ମାଗି ଖାଇଛନ୍ତି, ଆଉ କେତେଥର। ଛାଡ଼, ୟା ଭିତରେ 5 ବର୍ଷ ବିତିଗଲାଣି, ଆଉ ଭାବିକି ଲାଭ କଣ? ନା, ମୁଁ ସତ କହିବି ନା ମିଛ କହିବି? ସତ ଶୁଣିବାର ଯଦି ଶକ୍ତି ଅଛି ତାହେଲେ ଶୁଣିନିଅ। ମୋତେ କ୍ୟାନ୍ସର, 8 ମାସ ହେଇଗଲାଣି, ରିପୋର୍ଟ ଆସି ସାରିଲାଣି। ହଁ, ମଲା ଶବ ପରି ପଡ଼ିଛି, ଶୁଖିଲା ପତ୍ର ମୁଁ ହେଇଯାଇଛି। ଯେମିତି ଶୁଖିଲା ପତ୍ରଟା କେତେବେଳେ କୋଉଠି ଝରି ପଡ଼େ କେହି ଜାଣନ୍ତିନି। ଠିକ୍ ଗୋଟେ ଡେଡ୍ ବଡି କେତେବେଳେ ତାର କୋକେଇ ଉଠିବ, ମଶାଣିରେ ଜୋଇରେ ନିଆଁ ତା ଦେହରେ ଲାଗିବ, ସେ ନିଜେ ବି ଜାଣିନଥାଏ। ସତ କହୁଛି ବର୍ଷା, ତମେ ଗଲା ପରଠୁ ଜଳ ବିନା ଯେମିତି ମାଛଟା ବଞ୍ଚିଥାଏ ନା, ଠିକ୍ ଠିକ୍ ସେଇପରି ମୋ ଲାଇଫଟା। କ'ଣ ବା କରିଥାନ୍ତି ନା କ'ଣ ମୋ ହାତରେ ଥିଲା? ବାସ୍, ତମ ବାହାଘର ଦିନ ମୋ ହାତରେ ଥାଏ ଗୋଟେ ବିଷ ବୋତଲ। ଭଗବାନଙ୍କର କୃପାରୁ ମୁଁ ଆଜି ବଞ୍ଚି ଯାଇଛି। ସେଦିନ ଯଦି ଶଙ୍କର ନ ଆସିଥାନ୍ତା, ବୋଧହୁଏ ମୋ ମରିବାକୁ ତମେ 5 ବର୍ଷ ହେଲାଣି ପିଣ୍ଡ ଦେଉଥାନ୍ତ। ଚିନ୍ତା କରନି ବର୍ଷା, ତମକୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ। ଆଉ ମୁଁ, ତମେ ସିନା ରାଜା ଘର ଝିଅ, ମୁଁ ପରା ରିକ୍ସା ବାଲାର ପୁଅ। ଏ ରିକ୍ସା ବାଲା ଗରିବ ପୁଅର କେବେ ମନ ନଥାଏ। ଏ ରିକ୍ସା ବାଲାର ପୁଅର ସ୍ୱପ୍ନ ସ୍ୱପ୍ନ ନୁହଁ। ତମ ଭଳି ଧନୀ ଘର ଝିଅମାନେ ଆମ ଘର ପୁଅମାନଙ୍କୁ କାଚର କଣ୍ଢେଇ ଭାବନ୍ତି। କାହିଁକି ବର୍ଷା, କାହିଁକି କାହିଁକି ସେ 5 ବର୍ଷର ତଳର କାହାଣୀକୁ ମନେ ପକେଇ ଦଉଛ? ସେଥିରେ ବି ମନେ ଅଛି କଲେଜ ପଛପଟ ବରଗଛ ମୂଳର କଥା, ଯୋଉଠି ତମେ ଆଉ ମୁଁ ଶପଥ ନେଇଥିଲେ 7 ଜନ୍ମ ପର୍ଯ୍ୟନ୍ତ ଆମେ ସାଥୀ ହେଇ ରହିବା, କିନ୍ତୁ ତମେ ରାତିର ସ୍ୱପ୍ନ ଭାଙ୍ଗିଗଲା ପରି ତମେ ତମର ହୃଦୟଟାକୁ ଭାଙ୍ଗି ଦେଇ ଚୁରମାର କରି ଚାଲିଗଲ। ତମେ ତ ରାଜା ଘର ଝିଅ ରାଣୀ ହେଇ ରହିଲ, କିନ୍ତୁ ଏ ରିକ୍ସାବାଲାର ପୁଅ ଆଜି ବି ଭିକାରୀ ହେଇକି ରହିଛି। ଆଉ ବାକି ରହିଗଲା କ୍ୟାନ୍ସର। କ୍ୟାନ୍ସର ତ ମତେ କଣ ମାରିବ? ମୁଁ ସେଇଦିନ ମରିଯାଇଥିଲି ଯୋଉଦିନ ତମ ବାହାବେଦୀରେ ଆକାଶ ସହିତ ହାତ ଘଣ୍ଟି ପଡ଼ିଯାଇଥିଲା। ରଖୁଛି ବର୍ଷା, ଯେମିତି ବି ଅଛି ଆଉ ଯେତେ ମାସ ବି ବଞ୍ଚିବି, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ମତେ ଟିକେ ଶାନ୍ତିରେ ମରିବାକୁ ଦିଅ। ମୁଁ ଚାହୁଁନି ଏ ଦୁନିଆ ମତେ ଏତେ ଶୀଘ୍ର ହରେଇ ଦଉ। ମୁଁ ଚାହୁଁନି ଶୁଖିଲା ପତ୍ର ହେଲି ବୋଲି ଏତେ ଶୀଘ୍ର ଝରି ପଡ଼େ। ବାକି ରହିଲା ବହୁତ କିଛି ମତେ କରିବାକୁ ଅଛି। ଛୋଟ ଛୋଟ ଅନାଥ ପିଲାମାନଙ୍କ ନାଁରେ ଟ୍ରଷ୍ଟ ଖୋଲିବାର ଅଛି। ଯୋଉ ବାପା ମା ମାନଙ୍କୁ ସମସ୍ତେ ଛାଡ଼ି ଦେଇ ଚାଲିଯାଆନ୍ତି, ତାକୁ ମୋ ନିଜର କରିବାର ଅଛି। କାହିଁକି ନା ଏଠି ରକ୍ତ ସମ୍ପର୍କୀୟ ଭାଇ ବି ପର କରିଦିଏ, କିନ୍ତୁ ପର ବି ଦିନେ ନିଜର ହୁଏ। ରଖୁଛି ବର୍ଷା, ରଖୁଛି। ଜଗନ୍ନାଥ ତମର ତମ ପରିବାରର ମଙ୍ଗଳ କରନ୍ତୁ। ଆଉ ଗୋଟେ କଥା କହିବି, ଏ ରିକ୍ସାବାଲା ଗରିବ ଘର ପୁଅକୁ କେବେ କଲ୍ କରିବନି କି ମେସେଜ ନାହିଁ। ହେଇପାରେ ତମ ସୁନାର ସଂସାରଟା ଏ ଗରିବ ଘର ଏ ରିକ୍ସାବାଲା ପାଇଁ ଭାଙ୍ଗି ଯାଇପାରେ।